ସାଦର ପ୍ରଣାମ। ଶରୀରର ରକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ମନୁଷ୍ୟର ଭୋଜନ ଅଟେ। ସୁସ୍ଥ ରୂପେ କାର୍ଯ୍ୟ କରି ଦୀର୍ଘଜୀବୀ ହେବା ପାଇଁ ଭୋଜନର ଉପଯୋଗିତା ରହିଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ କ'ଣ, କାହିଁକି ଏବଂ କିପରି ଖାଇବା। ପୁସ୍ତକ ପରିଚୟ। ଶରୀରର ରକ୍ଷା, ପୁଷ୍ଟି ଏବଂ ସ୍ୱାସ୍ଥ୍ୟ ପାଇଁ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ମନୁଷ୍ୟର ଭୋଜନ ଅଟେ। ଅସ୍ତିତ୍ୱ ସ୍ଥିର ରଖିବା, ସୁସ୍ଥ ରୂପେ କାର୍ଯ୍ୟ କରି ଦୀର୍ଘଜୀବୀ ହେବା ପାଇଁ ଭୋଜନର ଉପଯୋଗିତା ରହିଛି। ଭୋଜନ ହଜମ ହୋଇ ରକ୍ତ, ମାଂସ ଆଦିର ରୂପ ପ୍ରାପ୍ତ କରି ଶରୀରର ବିଭିନ୍ନ ଅବୟବକୁ ନିଜ କାର୍ଯ୍ୟ ସମ୍ପନ୍ନ କରିବାର ଶକ୍ତି ପ୍ରଦାନ କରିଥାଏ। ଶରୀରର ବିକାଶ, ପରିବର୍ଦ୍ଧନ, ନିତ୍ୟ ପ୍ରତ୍ୟେକ ଜୀବନର ନଷ୍ଟ ହୋଇଥିବା କୋଶିକାର କ୍ଷୟପୂର୍ତ୍ତି ପୌଷ୍ଟିକ ଭୋଜନ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ମନୁଷ୍ୟ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଭଲ ଭୋଜନ ବଳ ରୂପରେ ପୁଷ୍ଟ, ସ୍ୱସ୍ଥ ଏବଂ ଯୁବକ ହୋଇ ରହିପାରିବ। ଏହାର ବିପରୀତ ଅପୂର୍ଣ୍ଣ କିମ୍ବା ଅସନ୍ତୁଳିତ ଭୋଜନ କାରଣରୁ ଯୌବନରେ ବାର୍ଦ୍ଧକ୍ୟ ଆସିଯାଇଥାଏ। ଯେପରି ଖାଇବ ଅନ୍ନ, ସେପରି ହୋଇବ ମନ। ଅର୍ଥାତ୍ ଯେପରି ଭୋଜନ ଆମେ କରିଥାନ୍ତି, ସେହି ଅନୁସାରେ ଆମର ବିଚାର ନିର୍ମିତ ହୋଇଥାଏ। ଯଦି ଭୋଜନ ସାତ୍ତ୍ୱିକ ଅଟେ, ତାହେଲେ ମନରେ ଉତ୍ପନ୍ନ ହେଉଥିବା ବିଚାର ସାତ୍ତ୍ୱିକ ଏବଂ ପବିତ୍ର ହେବ। ଏହାର ବିପରୀତ ଉତ୍ତେଜକ ରାଜସିକ ଭୋଜନ କରୁଥିବା ବ୍ୟକ୍ତିର ବିଚାର ଅଶୁଦ୍ଧ ଏବଂ ବିଳାସପୂର୍ଣ୍ଣ ହୋଇଥାଏ। ଅତଃ ଆମକୁ ଭୋଜନ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ରୂପରେ ଗ୍ରହଣ କରିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ଯେ, ହେ ପ୍ରଭୁ, ଏହି ଭୋଜନ ଆପଣଙ୍କୁ ସମର୍ପିତ ଅଛି। ଆପଣଙ୍କ ପବିତ୍ର ସ୍ପର୍ଶ ଦ୍ୱାରା ଏହାକୁ ପବିତ୍ର, ସୁସ୍ୱାଦ, ପୌଷ୍ଟିକ ଏବଂ ଅମୃତମୟ ବନାଇ ଦିଅନ୍ତୁ। ମୋତେ ଏଥିରୁ ସ୍ୱାସ୍ଥ୍ୟ, ବଳ, ପୌରୁଷ, ଦୀର୍ଘାୟୁଷ ପ୍ରାପ୍ତ ହେଉ। ପୁସ୍ତକର କିଛି ପ୍ରଶ୍ନ। କ'ଣ ଖାଇବା, କିପରି ଖାଇବା, ଭୋଜନର ଉଦ୍ଦେଶ୍ୟ କ'ଣ, ଶାକାହାର ହିଁ କାହିଁକି, ଦୀର୍ଘାୟୁଷ କିପରି ପ୍ରାପ୍ତ କରିବା? ଏପରି ହିଁ କିଛି ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏହି ଲଘୁ ପୁସ୍ତକ, ଯେଉଁଥିରେ ଆରୋଗ୍ୟ ଓ ଆହାର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ମାର୍ଗଦର୍ଶନ କରାଯାଇଛି। ପୁସ୍ତକର କିଛି ଅଂଶ। ଆହାରର ଶୁଦ୍ଧି ଦ୍ୱାରା ସତ୍ତ୍ୱର ଶୁଦ୍ଧି ହୁଏ। ସତ୍ତ୍ୱର ଶୁଦ୍ଧି ଦ୍ୱାରା ବୁଦ୍ଧି ନିର୍ମଳ ଏବଂ ନିଶ୍ଚୟୀ ବନିଯାଏ। ପୁଣି ପବିତ୍ର ଓ ନିଶ୍ଚୟ ବୁଦ୍ଧି ଦ୍ୱାରା ମୁକ୍ତି ମଧ୍ୟ ସୁଲଭରେ ପ୍ରାପ୍ତ ହୋଇଥାଏ। ଆଧ୍ୟାତ୍ମିକ ପୁରୁଷକୁ ଅବସ୍ଥା, ପ୍ରକୃତି, ଋତୁ ତଥା ଚାଲିଚଳନ ଅନୁସାରେ ବିଚାର କରି ଶୀଘ୍ର ହଜମ ହେଉଥିବା ସାତ୍ତ୍ୱିକ ଭୋଜନ କରିବା ଉଚିତ। ଫଳାହାର ସବୁ ଆହାରଠାରୁ ଶ୍ରେଷ୍ଠ ଅଟେ। ଫଳାହାରରୁ ଉତ୍ତମ ଅନ୍ନାହାର ମିଳେ। ଡାକ୍ତର ଦୁର୍ଗାଶଙ୍କର ନାଗର। ରାଜସିକ ଆହାରର ପ୍ରତ୍ୟେକ ପ୍ରଭାବ ଆମର ମନ ତଥା ଇନ୍ଦ୍ରିୟ ଉପରେ ପଡ଼ିଥାଏ। ମନରେ କୁକଳ୍ପନା, ବାସନାର ଉତ୍ତେଜନା ଏବଂ ଇନ୍ଦ୍ରିୟ ଲୋଲୁପତା ଉତ୍ପନ୍ନ ହୁଏ। ମନୁଷ୍ୟ କାମୁକ, କ୍ରୋଧ, ଲୋଭୀ ଏବଂ ପାପୀ ହୋଇଯାଏ। ରୋଗ, ଶୋକ, ଦୁଃଖର ଅଭିବୃଦ୍ଧି ହୁଏ। ମନୁଷ୍ୟର ଆୟୁଷ, ତେଜ, ସାମର୍ଥ୍ୟ ଏବଂ ସୌଭାଗ୍ୟର ତିରୋଭାବ ହୁଏ। ବୁଦ୍ଧି ମଳିନ ହୋଇଥାଏ। ତାମସିକ ଆହାର ପାଇଁ ଗୀତାରେ ନିର୍ଦ୍ଦେଶ ଅଛି। ତାମସିକ ଆହାର ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ରାକ୍ଷସ ପାଲଟିଯାଏ। ଏପରି ପୁରୁଷ ସର୍ବଦା ଦୁଃଖୀ, ବୁଦ୍ଧିହୀନ, କ୍ରୋଧୀ, ଲୋଭୀ, ଅଳସୁଆ, ଦରିଦ୍ର, ଅଧର୍ମୀ, ପାପୀ ହୋଇଯାଏ। ଗୀତା ଅଧ୍ୟାୟ 17। ଜଳ ହିଁ ଜୀବନଦାତା ଅଟେ। ଜଳ ହିଁ ରୋଗ ଦୂର କରେ। ଜଳ ସବୁ ରୋଗକୁ ସଂହାର କରେ। ଏଥିପାଇଁ ଏହି ଜଳ ହିଁ ତୁମକୁ ସବୁ ରୋଗର କବଳରୁ ମୁକ୍ତ କରେ। ଅଥର୍ବବେଦ। ପୁସ୍ତକର କିଛି ବିନ୍ଦୁ। ଶରୀର କାୟାକଳ୍ପର ସାଧନ ଭୋଜନ। ଫଳର ରୋଗ ନିବାରକ ଶକ୍ତି। ଫଳର ବୀଜ ପୁଷ୍ଟିକ ଖାଦ୍ୟ। ମହାନ ଉପକାରୀ ଜଳତତ୍ତ୍ୱ। ଜୀବନ ରକ୍ଷକ ପଦାର୍ଥ ତଥା ତାହାର ବିବେକପୂର୍ଣ୍ଣ ଉପଯୋଗ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।